ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ଥିଲା ଆମ ମେଡ଼ିକାଲର ଡେ 2। ଆମେ ପୁରା ସକାଳୁ ସମସ୍ତେ ଫ୍ରେଶ୍ ହେଇକି ଆସିକି ସେ ସିଆର୍ପିଏଫ୍ର କ୍ୟାମ୍ପ ଭିତରେ ବସିଯାଇଛୁ। ଏପର୍ଯ୍ୟନ୍ତ ଆମର ମେଡ଼ିକାଲ ଷ୍ଟାର୍ଟ ହେଇନି। ଦେଖିବା କେତେବେଳେ ଆମ ମେଡ଼ିକାଲ ଷ୍ଟାର୍ଟ ହେଉଛି। ଏତିକ ପିଲା ଆମେ ମେଡ଼ିକାଲ ପାଇଁ ୱେଟ୍ କରିଛୁ। ପୁରା ଗାଈ ଗୁହାଳ ଭଳିଆ ଦେଖନ୍ତୁ କେମିତି ସବୁ ପଡ଼ିଛନ୍ତି ଟାୟାର୍ଡ଼ ହେଇକି। ଏଠି ଆମ ଦମୁ ଦିଦି କ'ଣ ଗୋଟେ ବାହାର କରି ଖାଇଗଲେଣି। ଆରେ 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 ଆରେ, ହଁ, ଚାଲୁ ଚାଲୁ ଚାଲୁ।
କେତେ ଘଣ୍ଟା ହେଲାଣି ଆମେ ବସିଲେଣି? ନା, ସକାଳ 8:30ରୁ ବା।
ହଁ, 8:30।
9:30, 10, 11, 12, କେତେଟା ହେଲାଣି?
11:30।
8:30, 9:30, 10:30, 3 ଘଣ୍ଟା।
ଆହୁରି ବି ବସିବା।
ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। ପୁଣି ଆମର ଲାଷ୍ଟ ନା।
66, 67।
ଆହୁରି 3 ଦିନ ଲାଗିଯିବ ମେଡ଼ିକାଲ ସରୁ ସରୁ।
ଲାଷ୍ଟରେ ମେଡ଼ିକାଲ ଆଡ଼ମିଟ୍ ହେଇଯିବ।
ଲାଷ୍ଟ ଆମେ ମେଡ଼ିକାଲ ଆଡ଼ମିଟ୍ ହେଇଯିବୁ ମେଡ଼ିକାଲ ଚକ୍କର।
ଖରାପ ହେବ।
ଦେଖିବା କ'ଣ ହେଉଛି।
Hello, hi, bye bye.
କି ଅବସ୍ଥା, କି ଅବସ୍ଥା, ଇଏ କି ଅବସ୍ଥା! ଖାଲି ଶୋଇବାକୁ ପାଗଳ, ଖାଲି ଶୋଇବାକୁ ପାଗଳ। କୁଇଁ କୁଇଁ ଚାଟିଦେଲା।
ମଶା କାମୁଡ଼ି ଦଉଛି ରେ।
ହଇ, ତ ମଶା ଖାଇଦେଲା।
ତା ଗୋଡ଼ ଆଡ଼େ ଦେଖୁନୁ, ବୁଲୁଛି ମଶାଟେ। ପୁଣି କାମୁଡ଼ିଲା ତା।
ମ୍ୟାଉ ମ୍ୟାଉ ମ୍ୟାଉ। ଆରେ ପୁରା ରାତିରେ ଆଉ କ୍ଲିୟର ବି ଦେଖାଯାଉନି। ସନ୍ଧ୍ୟା 8:30ରୁ ଆସିକି କେତେଟା ହେଲାଣି? କେତେଟା ହେଲାଣି?
ସନ୍ଧ୍ୟା 8:30 ନାଇଁ ଲୋ, 8:30ରୁ ଆସିକି ରାତି 8:30 ହେଲାଣି।
ସକାଳ।
ହେଲେ ବି।
କରିବୁ। ଆଜି ହବ କି ନାହିଁ ବି ଜଣା ନାହିଁ।
ଓ କି ଦୁଃଖ ଦେଖିବି।
କୁହ, କୁହ, କହୁନା, କିଛି ନାହିଁ, କୁହ।
ନାଇଁ।
ଏ ଦୁଃଖ ଦୁଃଖ ନୁହଁ ନା।
ସିଏ କହୁଛି।
ଟିଚର ଦିଦି କ'ଣ କହୁଥିଲ?
ମୁଁ କହୁଥିଲି ଏ ଦୁଃଖ ଦୁଃଖ ନୁହଁ ନା, ଜମା ନୁହଁ। ଇଆଡ଼େ ଦେଖାଅ, ମଶାକୁ ଦେଖାଅ।
ଏ ମଶା ଦେଖ, ମଶା କେତେ ରକ୍ତ ପିଇ ଦେଇଛି ସେ, କେତେ ରକ୍ତ ପିଇ ଦେଇଛି। କାହିଁ ସେ ମଶା?
ଏ ଭଲ।
କୁଆଡ଼େ ଗଲା ସେ ରକ୍ତ? ଏ ଦେଖ ଦେଖ, ମଶା ମାରିକି ରକ୍ତ ବାହାର କରିଦେଲା।
ତ ମେଡ଼ିକାଲର ଡେ 2 ଖାଲି ବସି ବସିକି ସେ ସିଆର୍ପିଏଫ୍ କ୍ୟାମ୍ପ ଭିତରେ ଆମର ସରିଗଲା। ତ ସନ୍ଧ୍ୟାବେଳେ ମୁଁ ପୁଣି ଘରକୁ ରିଟର୍ଣ୍ଣ କଲି। ତ ଗୁଦୁ ଏଇଠି ତ ଆମର ହ୍ୟାଣ୍ଡ ୱାଶ୍ରେ ହାତ ଧୋଇକି ଆସିକି ଏଇଠି ତାର ବବଲ୍ସ କରୁଛି। ଦେଖନ୍ତୁ କି ଖୁସି ତାର, ହେଲେ ତା ବବଲ୍ସ ଗୁଡ଼ା ସବୁ ଫାଟି ଯାଉଛି।
ଥ୍ରୀ ଥ୍ରୀ ନା ତିନି ଥର ଆସିଲାଣି ନା? ଦେଖ, ଆମ ଲମ୍ବା ଲାଇନ୍ ଆସିକି ସକାଳୁ ସକାଳୁ ଦେଇଦେଇଛୁ। ଏବେ ମୋର ମେଡ଼ିକାଲ ହବ, ଛାତି ଦଗ ଦଗ ହେଲାଣି।
ମେଡ଼ିକାଲ ନା ଅଡ଼ିସନ୍ ହବ।
କ'ଣ ହଉଛି ମୁଁ ଦେଖାଉଛି। ଯାଉଛୁ, କେତେ ଲମ୍ବା ଲାଇନ୍। ଲାଇନ୍ କହୁନା, ଯାଉଛୁ ଆମେ ବୋଲି। କୁଆଡ଼େ ଯାଉଛ?
ବୁଲିବାକୁ।
ବୁଲିବାକୁ। ଆଜି ଜଣା ପଡ଼ିବ ମେଡ଼ିକାଲ। ସବୁଠୁ ଭଲ ଛୁଆଟା।
ଅନୁଗୋଳଟା ଭଲ ପୋଜ୍ ଦଉଛି, ପୋଜ୍
ଟିଚର ଲାଇନ୍ ଛୁଆ।
ପେଟେ ଖାଇଦେଇକି କିଛି ତ ଆଉ କାମ ନାହିଁ ମୋର, ବସି ବସିକି ମୁଁ ଟିକେ ଶୋଇପଡ଼ିଥିଲି ଆଉ।
ଏବେ ସେଠି ଲେଖ।
ଏବେ ସେଠି ଲେଖିଦେଲ।
ଏ ଲେଖ, ଏ ବି ଲେଖ, ବି ଡ୍ରଇଂ ଦିଅ କରିଦେବି, ବଢ଼ିଆ ଡ୍ରଇଂ, ସୁନ୍ଦର ଡ୍ରଇଂ ଦିଅ କରିଦେବି।
ତ ଏଇ ଚଙ୍ଗୁ ମଙ୍ଗୁ ଦୁଇ ଜଣ, ଜଣେ ସିଆର୍ପିଏଫ୍ ମ୍ୟାମଙ୍କର ଦୁଇ ଜଣ ଟୁଇନ୍ସ ଛୁଆ।
ଯିବ।
ତ ସେ ମ୍ୟାମ୍ ତାଙ୍କୁ ଏଠି ଛାଡ଼ି ଦେଇଥିଲେ, ଆମେ ବସିକି ତାଙ୍କ ସହିତ ଖେଳୁଥିଲୁ।
ଏବେ ଆମର ମେଡ଼ିକାଲ ସରିଗଲା।
ତାର କରୁଛି।
ଏବେ ଆମର ମେଡ଼ିକାଲ ଖତମ ହେଇଗଲା।
ଖତମ।
ରିପୋର୍ଟ ଆସିନି, ଦେଖିବା।
खाने के लिए कुछ इसलिए हम दौड़ के जा रहे हैं।
क्या हो रहा है रिपोर्ट में? ଦେଖିବା ରିପୋର୍ଟ କ'ଣ ହେଉଛି।
ଦେଖିବେ ଆଗାମୀ ବ୍ଲଗ।
ଆଗାମୀ ନୁହେଁ, ଏଇ ବ୍ଲଗ୍ରେ ଦେଖିବେ। ଯାଉ, କିଛି ଖାଇଦେଇକି ପଳେଇ ଆସୁ, ବହୁତ ଭୋକ ଗଲାଣି ନା।
हालत देखो, झड़ गए।
झड़ गए?
2-3 केजी वेट लॉस हो गया है ऐसे ही बैठे बैठे।
मेरे को 3 केजी हो गया है वेट लॉस।
मेरा भी 3 केजी हो गया है, 55 से 50
58 से 55 हो गया है मेरा। तो मैं क्या करूँ? खाकर कुछ मोटे हो जाऊंगी और क्या।
कुछ नहीं, खा पी के मोटे हो जाओ और क्या।
ଦେଖିବା ରିପୋର୍ଟ କ'ଣ ଆସୁଛି, ଜଣାଉଛି ଆପଣମାନଙ୍କୁ ରିପୋର୍ଟ। ପରିବା ଦୋକାନକୁ, କ'ଣ ମିଳିବ ସେଠି ଆଣିକି ଖାଇବୁ। ମେଡ଼ିକାଲ ସରିଗଲା। ଯେଉଁଟାରେ ମୋତେ ଡାଉଟ୍ ଥିଲା ମୋର, ସେଇଟାରେ କିଛି ହେଲାନି। ବାକି ମୋତେ ମୋ ଲେଗ୍ରେ କିଛି ପ୍ରୋବ୍ଲେମ୍ସ ଲେଖିଛନ୍ତି, ଡାଉଟ୍ ଲାଗୁଛି। ଦେଖିବା ରିପୋର୍ଟ ଆସୁ, ଫିଟ୍ ହେଉଛି କି ରି ମେଡ଼ିକାଲ ମିଳୁଛି ଜଣାପଡ଼ିବ। ତ ମୁଁ ଯାଏ କିଛି ଆଣି ଖାଇଦିଏ, କଥା ହେଉଛି ଆପଣମାନଙ୍କ ସହ। ଏଇଠିକି ପଳେଇ ଆସିଛୁ ଆମେ, ନେବୁ ଡାଳିମ୍ବ, ଆପେଲ, କାକୁଡ଼ି। ମୁଁ ଏବେ ନେଇ ଆସିଲି ଗୋଟେ ବେଦେନା ଆଉ ଆପେଲ ମୋ ବ୍ୟାଗ୍ରେ ଅଛି। ଆଉ ମୁଁ ଏଇଠି ଅଁଳା ଆଣିଛି। ଅଁଳା ମୁଁ ଗୋଟେ ସ୍କିନ୍ କେୟାର ଅଏଲ୍ ବନେଇବି, ହେୟାର ଅଏଲ୍, ଆପଣମାନଙ୍କୁ ଦେଖେଇବି। ଯାହା ମୋତେ ମିଳିଗଲା। ମେଡ଼ିକାଲ ଦେବାକୁ ଆସିଛି, ତା ଦେହରେ ମୁଁ ସ୍କିନ୍ କେୟାର କରିବି ବୋଲି ଅଁଳା ନେଇକି ଯାଉଛି। ଇଣ୍ଟରେଷ୍ଟିଂ। ତ ମୁଁ ଏବେ ଖାଇଦିଏ। ଖାଇଦେଉନୁ, ମୁଁ ଖାଇଦେଲା।
बाहर अलाउ नहीं है, नहीं जाने देंगे।
ଡାଳିମ୍ବ। ଭୁବନେଶ୍ୱରରେ ଡାଳିମ୍ବ କେତେ? 300 ଟଙ୍କା।
ୟା ଭିତରେ କେତେ ନେଲେ? 50 ଟଙ୍କା ଯେଉଁ 150।
250।
ତାଙ୍କ ଏଇଠି କ୍ୟାମ୍ପସ୍ ଭିତରେ 250, ବାକି ବାହାରେ 300 ଟଙ୍କା। ମୁଁ ଗୋଟେ ଡାଳିମ୍ବ ଆଣିଛି, ଗୋଟେ ଡାଳିମ୍ବ ମୋର 50 ଟଙ୍କା।
ମୋର ବି।
ଆଉ କ'ଣ ଆଣିଲି ମୁଁ ସେଇଟା ଯେଉଁ
ଆମଲା।
ଆମଲା ଆଣିଲି। ମୁଁ ହେୟାର ଅଏଲ୍ ବନେଇବି, ଆପଣମାନଙ୍କ ସହ ହୋମ୍ ରେମେଡ଼ି ସେୟାର କରିବି। ମୋତେ ଏଠି ମିଳିଗଲା। ଆଉ ଦିଦିର ମୋର ନେଇ ଆସିଲୁ। ସେ ଗୋଟେ ଆଣିଲା ଅନାର, ମୁଁ ଗୋଟେ ଆଣିଲି। ମୋ ଆପେଲ୍ ମୋ ବ୍ୟାଗ୍ରେ ଥିଲା, ସାନ ଦେଇଥିଲେ।
तभी मेरी नींद खुली और कॉल भी आया।
ଖାଇ ପିଇ ଦେଇକି ରେଡ଼ି ହେଇକି ବସି ପଡ଼ିବା। ରିପୋର୍ଟ ଦେଖିବା କେତେବେଳେ ଆସୁଛି। ରିମେଡ଼ିକାଲ ତ ଲାଗିଥିବ ଫାଇନାଲ୍।
କଣ ପାଇଁ ଫାଇନାଲି?
ତମେ ଫିଟ୍ ଛୁଆ, ମୁଁ ପା ଅନଫିଟ୍ ଛୁଆ।
ଏଠି ପକେଇଦେବା।
ଦେଖିବା କ'ଣ ହେଉଛି ରିମେଡ଼ିକାଲରେ। ମୁଁ ଖାଇଦିଏ।
ଖାଇଦିଅ, ତାପରେ ଫିଟ୍ ହବ।
ଆମେ ଦିନ ସାରା ବସି ବସି ମେଡ଼ିକାଲ ପାଇଁ ବୋରିଂ ହେଇକି ଏ ମ୍ୟାଡ଼ାମ୍ ତାଙ୍କର ଦିଦିଙ୍କ ମୁଣ୍ଡରେ ବେଣୀ ପକାଇବାରେ ବ୍ୟସ୍ତ ଅଛନ୍ତି।
କମ୍ପ୍ଲିଟ୍। ଦେଖିଆ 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 ଦେଖିଆ, ଲମ୍ବା ବେଣୀ ପୁରା ହେଇଗଲା। ଯାହା ହଉ, ଆମ ଭଳିଆ ଅଲଜ୍ୟା ଗୁଡ଼ା କେହି ନଥିବେ। ମେଡ଼ିକାଲ ଦେବାକୁ ଆସିଛି, ଏଠି ବେଣୀ ପକେଇ ମେକଅପ୍ ନେଇକି ଏଠି ପାର୍ଲର ଖୋଲିଦେବା। ଆଉ ବେଣୀ।
କେମିତି ଲାଗୁଛି ମୋ ବେଣୀ? ପ୍ଲିଜ୍ କମେଣ୍ଟରେ କୁହନ୍ତୁ।
ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଯାହାର କ'ଣ ତ ହେୟାର ଷ୍ଟାଇଲ୍ ମେକର୍ ଦରକାର, ୟାକୁ ହିଁ କଣ୍ଟାକ୍ଟ କରନ୍ତୁ।
ବିନା ଲିପଷ୍ଟିକ୍ରେ ଲିପଷ୍ଟିକ୍ ଲଗେଇ ଦେଇଛି। ଆମେ ତ ସୁନ୍ଦର ନା।
ହଁ, ସେଇ ସତ କଥା। ମେଡ଼ିକାଲ ତ ଯୋଉ ମୁହଁ ଆମର ବି ଆମର ସୁନ୍ଦର ଦେଖାଯାଉଥିବ।
ମେଡ଼ିକାଲ ଆସିଛୁ। ନ ଖାଇ ନ ପିଇ 2 କିଲୋ ଝଡ଼ିଗଲୁଣି। ତା ଦେହରେ ପୁଣି କ'ଣ କରୁଛୁ? ବେଣୀ ପକଉଛୁ, ଲିପଷ୍ଟିକ୍ ଲଗାଉଛୁ।
ଆମ ମୁହଁରେ ଲାଜ ସରମ କିଛି ନାହିଁ।
ମାନସ ଅଛି।
ବେଲଜ୍ଜା।
ଚାଲନ୍ତୁ ଦେଖିବା ଆମ ତିନି ଜଣଙ୍କର ରକ୍ତ ପିଇ ଦୁଇ ଜଣ ମଶାଙ୍କର ଅବସ୍ଥା କ'ଣ ହେଇଛି।
ଏବେ ଆମର ଚାରି ଜଣ ମଶା ହାତ। ଦେଖନ୍ତୁ ଦେଖନ୍ତୁ, ଆ ପେଟରେ ପୁଳେ ରକ୍ତ ଅଛି। ମାନେ ଆମ ରକ୍ତ ଆମର ଏତେ ବିଷାକ୍ତ ରକ୍ତ ସେ ପିଇକି ପୁରା ଆହତ।
ସବୁ ଅଙ୍କିତାର ଶୋଷି ନେଇଛି। ନା, ବିଷାକ୍ତ ନୁହଁ, ଏନର୍ଜେଟିକ୍। ସେଥିପାଇଁ ତା ଦେହରେ ଏତେ ଏନର୍ଜି ନାହିଁ ନା, ସେ ମାନେ କନଜ୍ୟୁମ୍ କରିପାରୁନି।
ଅଛି କୁଆଡ଼େ ବ୍ରହ୍ମପୁର ଆଚାର କ'ଣ ତ?
ଆଚାର, ପାମ୍ପଡ଼।
ପାମ୍ପଡ଼ କାଇଁ?
ମେରେ କାଇଁ?
ପାମ୍ପଡ଼ କାଇଁ?
ଫେମସ୍ ନା ତାଙ୍କର।
ଏଇଟା ଆଚାର।
ଏ ମେରେ ଲିଏ କାଇଁ ଆଚାର?
ଚାକିରିଟା ହେଲେ ପାମ୍ପଡ଼ ନେଇକି ଆସିବ, ଆଚାର ପାମ୍ପଡ଼।
ଆଉ କିଛି ନାହିଁ।
ଡାଳିମ୍ବଟା
ଚାକିରିଟା ହେଲେ ପାମ୍ପଡ଼ ନେଇକି ଆସିବ ନା ନାଇଁ କୁହ? ହୁଁ।
ଆଚାର, ଆଚାର, ଲଙ୍କା ଆଚାର।
ଦିଦି, ଗୋଟେ ଭାଷା କହିଦବ।
ତମର ବା ହେଲା, ଚାକିରି ହେଲା।
ଦମୟ ଦିଦି, ଦମୟ ଦିଦି, ଏ ନଳ ଭାଇ କୁଆଡ଼େ ଗଲେ କହୁନାହାନ୍ତି?
ବାଉଁଶ ବଣ ଯାଇଛନ୍ତି ନଳ କାଟିବାକୁ।
ଝାଡ଼ା ଲାଗୁଛି।
ମ୍ୟାରେଜ ଠିକ୍ ହେଇଯାଇଛି କି? ସତରେ ମ୍ୟାରେଜ
ହଁ।
ନଳ ରାଜା କୋଉ ରାଜ୍ୟର ରାଜା, ଜଲ୍ଦି କୁହନ୍ତୁ। ଆପଣଙ୍କ ପାଇଁ କୋଶ୍ଚିନ୍ ଅଛି।
କୋଉ ଡିଷ୍ଟ୍ରିକ୍ଟ?
ଏସ୍ଏସ୍ଜିର ନେକ୍ସଟ ଟାଇମ୍ ପଡ଼ିବ।
ଏସ୍ଏସ୍ଜିର ସିଆଇଏସ୍ଏଫ୍ ର ପୋଷ୍ଟ।
ନାଇଁ ଲୋ ମା, ଆଉ ଏସ୍ଏସ୍ଜିଡି ଏକ୍ଜାମ ଦେଇନି।
ଦବ ତମେ, ନ ଦେଲେ
ଏଇ ଛୁଆଟା ହେଲା ଏସ୍ଏସ୍ଜିର ସିଆଇଏସ୍ଏଫ୍ ର ପୋଷ୍ଟର ଚାକିରି ଏଥର ଥୁଆ ହେଲା।
ଏସ୍ଏସ୍ଏଫ୍।
ମ୍ୟାଡ଼ାମ ତ ରିମେଡିକାଲ ଲଗେଇ ଦେଇଛି।
ଲଗେଇ ଦଉ, ସିଏ କଣ ଲଗେଇ ଦବ, ଉପରେ ପାସ୍ କରିଦେବେ।
ଏପର୍ଯ୍ୟନ୍ତ ଲାଗିନି, ଲାଗିବା ଯାକେ ଅପେକ୍ଷା କରନ୍ତୁ।
ଚାକିରି ହେଲା, ବିରିୟାନୀ ପାର୍ଟି ହବ।
ନା, ଆଚାର ପାଟି ହବ।
କ'ଣ?
ଆଚାର ପାର୍ଟି ହବ ନା?
ପାମ୍ପଡ଼, ପାମ୍ପଡ଼।
ପଖାଳ ଭାତ, ଟଙ୍କା ବାଲା ଆଚାର, ପିଆଜ।
ତମ ବ୍ରହ୍ମପୁରରେ କହୁନ।
ବ୍ରହ୍ମପୁରିଆରେ କହୁନ କାହିଁକି?
କିସ କହିବେ?
କିସ କହିବି? ଏ କିସ କହିବି? ଆଉ କିଛି କୁହନା, ଥାଉ, ଟେନସନ୍ ବସ୍ତା। ବ୍ରହ୍ମପୁରୀ ଆଚାର।
ଏଠି 5,000, 10,000 ଦିଅ।
ଏତିକି ମଶାକୁ ନେଇକି ଆଚାର କରି ଖାଇଦେବା। ବ୍ରହ୍ମପୁରିଆ ଛୁଆ ନେଇଯା, ଆଚାର କରିଦେବ। ନେଇଯା, ଆଚାର କରିଦେବ, ପଠେଇବ, ନିଅ।
ବ୍ରହ୍ମପୁର ଲୋକ କଣ ପାଇଁ ଯାଜପୁର ଲୋକ କଣ ପାଇଁ ନେବେନି?
ଅଙ୍କିତା ପାଇଁ ଏକା ଆସିବ।
ବ୍ରହ୍ମପୁର
ନା ନା, ଶୁଣ, ଏଇଟା ବ୍ରହ୍ମପୁର ଲୋକ ନେବେ।
ବ୍ରହ୍ମପୁର ଆଚାର ପାମ୍ପଡ଼ ପାଇଁ ଫେମସ୍ ହେଲେ ସେଇଟା ନାହିଁ, ଯାଜପୁର କଣ ଫେମସ୍?
ତମେ ଏଇଟା ନେଇକି ମତେ ଆଚାର
ସବୁ କିଛି ଯାଜପୁରରେ ପେଡ଼ା ଭଲ ମିଳେ, ଦହିବରା।
ଚଢ଼େଇ ସବୁ ଉଡ଼ିଲା ଭଳିଆ।
ଅଧା ଉପରେ ଆଡୁ ଖାଇଲେ ନାହିଁ, ଉଡ଼ି।
ସେଠି ଦିଟା।
ତଳଟା ଏଇଟା କ'ଣ? କନ୍ୟାକୁମାରୀ, କନ୍ୟାକୁମାରୀ।
କନ୍ୟାକୁମାରୀ ତ।
ଏଇଟା କ'ଣ? What is this?
Gujarat, Kashmir, Rajput.
Rajput.
କୋଉଠୁ ଆସିଛ?
କଣ ବ୍ରାହ୍ମଣ?
କୋଉଠୁ ଆଇଛ ତମେ?
ବ୍ରାହ୍ମଣ ନା ବାଢ଼େଇ?
କୋଉଠୁ ଆସିଛ ତମେ? ତମ ବ୍ରହ୍ମପୁରରେ କ'ଣ ହବ ଆଇଛ ଏ ତମେ?
ମୁଁ ଆମ ଗାଁରେ ଯାଇଛି।
ହଁ।
Nice point to be noted.
ପୁରା କିରକିରା ଲାଗୁଛ ଏ, କିରକିରା।
ତମେ ହିରୋ ଅଧିକ ଭଲ ଲାଗୁଛି।
ମ୍ୟାଡ଼ାମ।
ଏଇଠି ମୋର ମେଡ଼ିକାଲର ଥାର୍ଡ଼ ଦିନ ବି କମ୍ପ୍ଲିଟ୍ ହେଇଗଲା। ହେଲେ ଆମକୁ ଆଜି ବି ରିପୋର୍ଟ ଦେଲେନି। ତ ଏଇଠି କିଛି କାରଣ ଯୋଗୁଁ ମୋ ଭଏସ୍ଟା କଟ୍ ହେଇଯାଇଛି, ତ ମୋତେ ଆଉ ଥରେ ଭଏସ୍ ଦେବାକୁ ପଡ଼ୁଛି। ତ ଦେଖିବା ପୁଣି କାଲି କ'ଣ ହେଉଛି।
କ'ଣ କରୁଛୁ ଗୁଦୁ?
ମୁଁ ଚକୋଲେଟ୍ ବାହାର କରୁଛି, ଯୋଉଟା ଆମେରିକାରୁ ଆସିଛି।
ଆମେରିକାର ଚକୋଲେଟ୍ ଆଣିଛୁ?
ହଁ।
କିଏ ତ ଦେଲେ ଆମେରିକା ଚକୋଲେଟ୍?
ମୋର ଗୋଟେ ସାଙ୍ଗ ଦେଇଛି। ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏଇ ଦୁଇଟା ସେମ୍। ଏଇଟା ବଡ଼, ଏଇଟା ଛୋଟ। ଆଉ ବଡ଼ା ଭାଇ, ଛୋଟା ଭାଇ। ଆଉ ଏଇଟା ଜେମ୍ସ ଭଳିଆ। କିଟକାଟ ତ ଇଣ୍ଡିଆରେ ବି ମିଳେ, ବଟ୍ ଏଇ ଦୁଇଟା ଡିଫରେଣ୍ଟ ଅଛି।
ଟେଷ୍ଟ କରିବା, ଦେଖିବା ଆମେରିକା ଚକୋଲେଟ୍ କେମିତି ଲାଗୁଛି, ଇଣ୍ଡିଆ ଚକୋଲେଟ୍ଠୁ ବେଟର୍ ୟା ଖରାପ।
ହଁ, ସେଇଟା ଆମେ ଖାଇସାରିଲା ପରେ କରିବୁ। ତାପରେ ଟିଭିରେ ନାନୀର ଭ୍ଲଗ୍। ତୋର ଏଇଟା ଫାର୍ଷ୍ଟ ଭ୍ଲଗ୍ ବୋଧେ, ଫାର୍ଷ୍ଟ ଭ୍ଲଗ୍ ନା ତୋର ଏଇଟା? ମୁଁ ଏବେ ଭାବିଲି ଆଉ ଗୋଟେ ଚକୋଲେଟ୍ ଟ୍ରାଏ କରିବା। ଏଇ କିଟକାଟଟା ତ ବହୁତ ଫାଲତୁ ଲାଗିଲା, ଛି। ଏବେ ଆମେ ରିସେସ୍ ଟ୍ରାଏ କରିବା। ମୁଁ କହୁଛି ଏଇଟା ଭଲ ଲାଗୁ। ଏଇଟା ଭଲ ଲାଗିଲା ଆମେରିକା ଚକୋଲେଟ୍ କ'ଣ କହିବି?
ବେକାର ଇଣ୍ଡିଆ।
ବହୁତ ବେକାର। ଏଇଟା ଥୋଡ଼ା ଭଲ ପ୍ୟାକେଜିଂରେ ଆସିଛି, ଦେଖିବା। ଏଇଟା ବହୁତ ଫାଲତୁ ଲାଗିଲା। ସ୍ମେଲ୍ ଶୁଣ।
ଭିତରୁ ଏମିତି ବାହାରୁଛି।
ଆଉ ସ୍ମେଲ୍ ଶୁଣ, ବହୁତ ଫାଲତୁ, ବହୁତ ଫାଲତୁ ଲାଗିବ ମୁଁ କହୁଛି।
ତା ଭିତରେ ଜାଣିଛୁ, ଏମିତି କ'ଣ ବାହାରୁଛି ସବୁ ଜରି ଜରି ଭଳିଆ।
ଏଇଟା ଭିତରୁ ହିଁ ସେଟା ଏତେ ଖାଇବା। କ'ଣ ଭଲ ଅଛି?
ଲୁଣିଆ ଲୁଣିଆ ଲାଗୁଛି।
ଛି, ମାମା ଟ୍ରାଏ କରିନି। ମମ୍ମି, ଆର ପୁଣି ବଡ଼ ପ୍ୟାକ୍ କରିଦେଉଛି, ସେଇଟା କେମିତି ସରିବ? ମୋ ଜନ୍ମ କାହାକୁ ଦେଇଦେବି, ସେ ଖାଇବ।
ତ ଏଇଟା ଥିଲା ମୋର ମେଡ଼ିକାଲ ଡେ 3ର ବ୍ଲଗ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।